ମୌସୁମୀ ଅଧିବେଶନ ପାଇଁ ଆୟୋଜିତ ସର୍ବଦଳୀୟ ବୈଠକକୁ ବିରୋଧୀ ଆସିଲେ, ପଳେଇଗଲେ, ପୁଣି ବିନା ନିମନ୍ତ୍ରଣରେ ଆସିଗଲେ ଏବଂ 2024ରେ 240 ଆସନ ପାଇକି ସରକାର କରିଥିବା ନରେନ୍ଦ୍ର ମୋଦିଙ୍କୁ ଦୁର୍ବଳ ଭାବୁଥିଲେ। ଇଏ ଏବେ ଏତେ ଶକ୍ତ ଏବଂ ସବଳ ହେଇଗଲାଣି ଏବଂ ପୁରୁଣା ଯେଉଁ 2 ବର୍ଷର ଥିଲା ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା, ତାଠୁ ଆହୁରି ଅଧିକ ଦୃଢ଼ ନିଷ୍ପତ୍ତି ନେଇଯାଉଛି। ୟାକୁ ଦେଖିକି ରାହୁଲ ଗାନ୍ଧୀ ଏବଂ ଇଣ୍ଡି ମେଣ୍ଟ ଦଳ ଭାଙ୍ଗୁଛି, ଖଣ୍ଡ ଖଣ୍ଡ ହେଇଗଲାଣି। ଏବଂ 2029ରେ ଯେଉଁ ସ୍ୱପ୍ନ ଦେଖୁଥିଲେ ଯେ ସରକାରକୁ ଆସିବେ, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ, ଏ ସ୍ୱପ୍ନ ଅଧୁରା ରହିଗଲାଣି। ଏବଂ ମହିଳା ରିଜର୍ଭେସନ୍ ବିଲ୍, ଡିଲିମିଟେସନ୍ ବିଲ୍ ଏବଂ ୱାନ ନେସନ ୱାନ ଇଲେକ୍ସନ ବିଲ୍ ନ ଆସିଲେ ମଧ୍ୟ ଏ ବିରୋଧୀ ଦଳ ଭିତରେ ଛନକା ପଶିଗଲାଣି। ଏସବୁ କାହିଁକି ହେଉଛି, ଏ ବିଷୟରେ ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଗୋଟେ ଦୃଶ୍ୟ ଦେଖାଉଛୁ। ଆସନ୍ତାକାଲି ହେବ ପାର୍ଲାମେଣ୍ଟ, ମୌସୁମୀ ପାର୍ଲାମେଣ୍ଟ ଅଧିବେଶନ ଆରମ୍ଭ ହେବ। ଏଥିପାଇଁ ସର୍ବଦଳୀୟ ବୈଠକ ଡାକିଛନ୍ତି ସରକାରୀ ଦଳ। କିରଣ ରିଜିଜୁ ଏବଂ ସରକାରୀ ଦଳର ନମ୍ବର 2 ମାନ୍ୟତାପ୍ରାପ୍ତ ରାଜନାଥ ସିଂ ମଞ୍ଚାସୀନ ହୋଇଛନ୍ତି, କିରଣ ରିଜିଜୁ ଅଛନ୍ତି ଏବଂ ଅନ୍ୟ ମନ୍ତ୍ରୀମାନେ ଅଛନ୍ତି। ଏଠି କଂଗ୍ରେସ, ଏନ୍ସିପି, ସବୁ ଦଳ ଯେତିକି, ଟିଏମ୍ସି, ଏସବୁ ଦଳର ନେତା ଏଠି ଉପସ୍ଥିତ ଅଛନ୍ତି। ଆପଣମାନେ ଯାଉଛନ୍ତି, ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛୁ। ଆକସ୍ମିକ ଭାବରେ ହାଲ୍ଲା ହଲ୍ଲା ହେଲା। କାହିଁକି ହାଲ୍ଲା ହେଲା? ଏ ହାଲା ବୋଲ କାହିଁକି ହେଲା, ତା କାରଣ ଆମେ ଟିକେ ଆପଣଙ୍କୁ କହୁଛୁ। ଗତକାଲି ଏକନାଥ ସିନ୍ଧେଙ୍କ ଦଳରେ ଯେଉଁ 6 ଜଣ ସାଂସଦ ଶିବସେନାର ଉଦ୍ଧବଙ୍କ ପାଖରୁ ପଳେଇ ଆସିଥିଲେ, ତାଙ୍କୁ ମାନ୍ୟତା ଦେଇଛନ୍ତି ବାଚସ୍ପତି। କିନ୍ତୁ ଟିଏମ୍ସି ଭାଙ୍ଗିକି ଏନ୍ସିପିଆଇକି ଯାଇଥିବା 20 ଜଣ ସାଂସଦଙ୍କର ମାନ୍ୟତା ମିଳିନି ଏବଂ ତାଙ୍କର ଯେଉଁ ଅଛି ଗେଜେଟ୍ ହେଇଛି, ତାକୁ ମଧ୍ୟ ବାଚସ୍ପତି 28 ଟିଏମ୍ସିର ଲୋକସଭା ସାଂସଦ ଅଛି ବୋଲି ଦର୍ଶାଇଛନ୍ତି। କିନ୍ତୁ ତାଙ୍କ ପାଇଁ ଅଲଗା, ସେ 20 ବିଦ୍ରୋହୀ ଟିଏମ୍ସିଙ୍କ ପାଇଁ ଅଲଗା ଆସନ ବ୍ୟବସ୍ଥା କରିଛନ୍ତି ଏବଂ ସରକାରୀ ଦଳ ଏନ୍ଡିଏ ପାଖରେ ମଧ୍ୟ କରିଛନ୍ତି। ହୁଏତ ଆପଣ ଆମେ ଆମର ଏ ଏପିସୋଡ଼, ଏ ଭିଡ଼ିଓ ଚାଲିଲା ବେଳକୁ ବାଚସ୍ପତି ଘୋଷଣା କରିଦେଇଥିବେ, କିନ୍ତୁ ସେତେବେଳେ ତ ହେଇନଥିଲା ସକାଳ 11ଟା ବେଳେ। ତେଣୁ ହାଲ୍ଲା ବୋଲ ହେଲା। କ'ଣ ହେଲା ନା, ଏଇଟା ଗଣତନ୍ତ୍ରକୁ ହତ୍ୟା। ଏ ସରକାର କାହିଁକି ଡାକିଲେ? ସରକାରୀ ଦଳ କାହିଁକି ଡାକିଲା? ଟିଏମ୍ସି ତ ନେତାଙ୍କୁ ଡାକିଥାନ୍ତା, କାହିଁକି ସଂସଦ ସନ୍ଦୀପ ଉପାଧ୍ୟାୟକୁ ଡାକିଲେ? କ'ଣ ପାଇଁ ଡାକିଲେ? ସେ ତ ଟିଏମ୍ସିର ଅଧୀନରେ ବାଚସ୍ପତି କହୁଛନ୍ତି। ଏକୁ ନେଇକି ବାକବିତଣ୍ଡା ହେଲା ଏବଂ ସିଧାସଳଖ ଭାବରେ ସରକାରୀ ଦଳ ତରଫରୁ କୁହାଗଲା, ଦେଖ ବାବୁ, ସିଏ ତ ଅଲଗା ମାନ୍ୟତା ପ୍ରାପ୍ତ ଏବଂ ବାଚସ୍ପତିକି ଲେଖିଛନ୍ତି, ବାଚସ୍ପତି ତାଙ୍କ ପାଇଁ ଅଲଗା ଆସନର ବ୍ୟବସ୍ଥା ମଧ୍ୟ କରିଛନ୍ତି, ଆମ ପାଖରେ ଏତିକି ଖବର ଅଛି। ଏବଂ ଦଳ ତ ଭାଙ୍ଗିଛି, ଏନ୍ସିପିଆଇରେ ସେମାନେ ମିଶିଛନ୍ତି, ତ କେମିତି ହେବ? ତେଣୁ ଉଭୟ ଟିଏମ୍ସିର ନେତାଙ୍କୁ ଡକା ହେଇଛି, ଏଠି ମଧ୍ୟ ଡକାଯାଇଛି ସନ୍ଦୀପ ଉପାଧ୍ୟାୟଙ୍କୁ, ଗଙ୍ଗୋପାଧ୍ୟାୟଙ୍କୁ। ତେଣୁ କିଛି ଅସୁବିଧା ନାହିଁ। ଇଏ ହାଲ୍ଲା ହଲ୍ଲା କଲେ, ଛାଡ଼ି ଦେଇକି ପଳେଇଲେ ଅଧାରୁ। ତାପରେ ପୁଣି ଯାଇକି ପହଞ୍ଚିଗଲେ। କାରଣ ଏ ଜାଣିଲେ ଯଦି ଆମେ ସେଠି ନ ପହଞ୍ଚିବେ ତ ସର୍ବଦଳୀୟ ବୈଠକ କରିକି ନେଇ ପଳେଇବେ। ଆମେ ଯେଉଁ ପାଞ୍ଚ ଛଅଟା ଦଳ ଅଛୁ, ଆମର ତ ବିଭାଜନ ସବୁ ହେଇକି ତାଙ୍କ ସାଙ୍ଗରେ ମିଶିଗଲେଣି। ଆଉ କଂଗ୍ରେସ ବିଭାଜନ ନ ହେଇଥିଲେ ମଧ୍ୟ ଏଥିରେ 15-16 ଜଣ ତ ଭାରତୀୟ ଜନତା ପାର୍ଟି ସମର୍ଥନ ଅଛନ୍ତି, ଭୋଟ ବେଳେ ବୟକଟ୍ କରିବେ କି ଆସିବେନି। ତ ଆମେ ସେଥିରେ କାହିଁ ମିଶିବୁନି? ଆମ କଥାଟା ଆମେ କାହିଁକି ରଖିବୁନି? ଆମେ ଯିବୁ, ମାଗିବୁ, ୱାନ ନେସନ ୱାନ ଇଲେକ୍ସନ କ'ଣ ହେଇଛି ତାର ଡିଟେଲ୍ସ ଦିଅ, ଡିଲିମିଟେସନ୍ ଡିଟେଲ୍ ଦିଅ, ମହିଳା ବିଲ୍ ଡିଟେଲ୍ ଦିଅ। ଏ କଥା ତା ପଚରାଗଲା। ସରକାର କହିଲେ, ସରକାର ଦଳରୁ ରିପ୍ରେଜେଣ୍ଟେସନ୍ କରୁଛନ୍ତି କିରଣ ରିଜିଜୁ, ଏ ଭାଇ ଦେଖ, ଏ ବିଷୟରେ ବିଜନେସ୍ ଗେଜେଟରେ ପ୍ରକାଶ ହେଇନି, ଆପଣ ଏ କଥା କେଉଁଠୁ ଜାଣିଲେ? ଆମେ ସେମିତି ବିଲ୍ ଏପର୍ଯ୍ୟନ୍ତ ବ୍ୟବସ୍ଥା ସରକାର କରିନି। ଏ ପର୍ଯ୍ୟନ୍ତ Prevention of Insult National Anthem, ଯେଉଁଟା ବନ୍ଦେ ମାତରମ୍ ଗାଉନା, ବୋଲା ହେଉନି ବହୁତ ଆଡ଼େ, ତାଙ୍କୁ ଅପମାନ କରାହେଉଛି, କହୁଛନ୍ତି ଆମେ ଗାଇବା ନାହିଁ, ବୁଲିବା ନାହିଁ, ୟାକୁ ଅପମାନିତ କରାଯାଉଛି। ତ ୟା ପାଇଁ ଯିଏ ନ ଗାଇବ, ଯିଏ ଅପମାନ କରିବ, ତା ପାଇଁ କ'ଣ ଦଣ୍ଡବିଧାନ ହେବ, କଠୋର ଦଣ୍ଡବିଧାନ, ଏ ବିଷୟରେ ଆଲୋଚନା ହେବ। ଏ ବିଲ୍ ଆସିଛି। ଏବଂ ଯେଉଁ ଫରେନ୍ କରେନ୍ସି ଯେଉଁଟା ବାହାରୁ ପଳେଇ ଆସୁଛି, ଏଠି ଦେଶରେ ବିଭାଜନ ସୃଷ୍ଟିକାରୀଙ୍କ ହାତରେ ପଡ଼ୁଛି, ଧର୍ମାନ୍ତରୀକରଣ ପାଖରେ ପଡ଼ୁଛି, ସେ ପଇସା କେମିତି ଅଟକି ହେବ, ସେ ପଇସା କେମିତି ତଦାରଖ ସରକାର କରିବେ, ସେ ସଂଶୋଧନ ବିଲ୍ ଆସିଛି। ଏବଂ ଏ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ନାହିଁ ବୋଲି ଏଠି ବାଂଲାଦେଶୀ ଏବଂ ଅନୁପ୍ରବେଶକାରୀମାନେ ଆସୁଛନ୍ତି, ସଂଖ୍ୟା ବଢ଼ିଯାଉଛି। ତେଣୁ ଜନ୍ମ କେତେବେଳେ କିଏ ହେବ ଏବଂ ମୃତ୍ୟୁ କେତେବେଳେ କିଏ ହେବ, ୟାକୁ ବ୍ୟକ୍ତିଗତ ଭାବରେ ସେ ଲୋକ ନେଇକି ପହଞ୍ଚେଇବ ପ୍ରପର ସ୍ଥାନରେ, ଏହା ଦେଶ ପାଇଁ ସୁରକ୍ଷିତ ହେବ। ଏଇଭଳିଆ ତିନି ଚାରିଟା ବିଲ୍ ତ ଆମେ ଆଣିଛୁ। ଆପଣ ଯେଉଁ କହୁଛନ୍ତି ଯେଉଁ ବିଲ୍ ଆଣିବା କଥା, ଆମେ ତ ଆଣୁନୁ, ସେ ବିଷୟରେ ଆଲୋଚନା କାହିଁକି ଏଠି ହେବ? ତ ସେଠି ଖଡ଼ଗେ କ'ଣ କହୁଛନ୍ତି? ନାଇଁ ନାଇଁ, ତୁମେ ୟାକୁ ଡିଟେଲ୍ସ ଆମକୁ ଦିଅ, ତୁମେ ୟାକୁ ଆଣିବ। ଏବଂ ଆମେ ଆପଣଙ୍କୁ ପୂର୍ବରୁ କହିଛୁ, ପି ଚିଦାମ୍ବରମ କହିଥିଲେ ଏସବୁ ବିଲ୍ ଆସିବ ଚଳିତ ଥର, ଏବଂ ଖଡ଼ଗେ କହିଥିଲେ, ଜୟରାମ ମଧ୍ୟ କହିଥିଲେ, ଜୟରାମ ରମେଶ, ଏସବୁ ଆଗୁଆ ଜାଣି ପକେଇଲେଣି। ଏସବୁ କାହିଁକି ହେଉଛି? ଏ ଭୟଭୀତ କାହିଁକି ହେଉଛନ୍ତି? ଏ ବିଷୟରେ ଆମେ ଆପଣଙ୍କୁ କହୁଛୁ। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ 2024ରେ ଏ ବିପକ୍ଷ ଦଳ ମିଛ ସତ କହି 240ରେ ଭାରତୀୟ ଜନତା ପାର୍ଟିକୁ ଅଟକେଇ ଦେଲେ। ଏ ପଇସା ଆସିବ, ସମ୍ବିଧାନ ଚେଞ୍ଜ କରିଦେବେ, ବଦଳେଇ ଦେବେ, ଏଇସବୁ କଥା ହେଇଥିଲା, ଆପଣମାନେ ଜାଣିଥିଲେ। ଉତ୍ତର ଭାରତରେ ଏହାର ପ୍ରଭାବ ବେଶୀ ଜୋର ପଡ଼ିଥିଲା। ମୁସଲମାନମାନେ ଏକତ୍ରିତ ହୋଇକି ଭୋଟ ଦେଇଥିଲେ ଏବଂ ପଇସା ଲାଳସାରେ ବହୁ ଭାରତୀୟ ଜନତା ପାର୍ଟିର ସମର୍ଥକ ସାଧାରଣ ଲୋକ, ରାହୁଲ ଗାନ୍ଧୀ କହିଲେ, ମୁଲାୟମ ସିଂ ଯାଦବ କହିଲେ, ମୁଲାୟମ ସିଂଙ୍କ ପୁଅ ଅଖିଳେଶ ଯାଦବ କହିଲେ, ପ୍ରିୟଙ୍କା ବାଡ୍ରା କହିଲେ, ସୋନିଆ ଗାନ୍ଧୀ, ଏ ତ ଖଡ଼ଗେ କହିଲେ, ବଡ଼ ବଡ଼ ଲୋକ କହିଲେ ଯେ ତୁମେ ଆମେ ଜିତି ଆସିଲେ ତୁମେ ଯିବ, ଜିତିବା ହେରୁ ତୁମେ ଏଇ ଦିନ ଯାଇକି ଏଟିଏମ୍ରୁ କିମ୍ବା ବ୍ୟାଙ୍କରୁ ପଇସା ଉଠାଇ ଆଣିବ। ଏଥିରେ ବହୁତ ମହିଳା ପ୍ରଭାବିତ ହୋଇଗଲେ। ଯାହା ହଉ, ସେତେବେଳେ ନିଃସନ୍ଦେହ ସେତେବେଳେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଜନମତ ଏତେଟା ନଥିଲା, ଯାହା ପାଇଁ 240 ଆସନରେ ଲିମିଟେସନ୍ ହେଇଗଲା ଏବଂ ଏନ୍ଡିଏ 299ରେ ରହିଗଲା। ତ ସେତେବେଳେ କ'ଣ ହୋଇଥିଲା ନା, କଂଗ୍ରେସ ଏବଂ ଅନ୍ୟମାନେ ଭାବୁଥିଲେ, ତାର ଯେଉଁ ସମର୍ଥନକ ଦଳ, ଶିବସେନା କୁହନ୍ତୁ, ଶରଦ ପାୱାର କୁହନ୍ତୁ, ଏସ୍ପି କୁହନ୍ତୁ, ମମତା କୁହନ୍ତୁ, ଯେତେ ଦଳ ଅଛି, ଡିଏମ୍କେ କୁହନ୍ତୁ, ଏତେ ଡିଏମ୍କେ ଛାଡ଼ିଦେଲାଣି। ଏମାନେ ଭାବୁଥିଲେ କ'ଣ, ଇଏ ବର୍ଷେ 2 ବର୍ଷ ପଳେଇଯିବ, ତାପରେ ଇଏ ଭାଙ୍ଗିଯିବ, ଏ ମେଣ୍ଟ ଭାଙ୍ଗିଯିବ, ପୁଣି ଆମେ ପ୍ରଧାନମନ୍ତ୍ରୀ ହେବ, ସେତେବେଳେ ରାହୁଲ ଗାନ୍ଧୀ ହେବେ କି ମମତା ହେବେ କି ସମତା ହେବେ କି କୁମତା ହେବେ, ଆମେ ଦେଖିବା, ଏହା ଭାବୁଥିଲେ। ତ ତାର 3 ମାସ ପରେ ହରିୟାଣାରେ ନିର୍ବାଚନ ହେଲା। ଏଇଠି ହରିୟାଣା ନିର୍ବାଚନରେ କ'ଣ ହେଇଥିଲା? 2019ରେ 10ରୁ 10 ଲୋକସଭା ଆସନ ପାଇଥିଲା ଭାରତୀୟ ଜନତା ପାର୍ଟି, କିନ୍ତୁ 2024ରେ 5 ହେଇଗଲା। ତେଣୁ ହରିବୋଲ ଅବସ୍ଥା। ଯେତେବେଳେ ନିର୍ବାଚନ ହେଲା, ସମସ୍ତେ କହିଲେ ଏଠି ତ ଆମେ ସୁଇପ୍ କରିକି ପଳେଇବୁ। ପରିସ୍ଥିତି ଉଲ୍ଟା ହେଲା। 90 ସମୁଦାୟ ବିଧାନସଭାରୁ 48 ବିଧାନସଭା ଆସନ ପାଇକି ସରକାର କରିଦେଲା। ସମସ୍ତଙ୍କ ମୁହଁ ଗଲାରେ, ଇଏ ତ ନରେନ୍ଦ୍ର ମୋଦି ବିରୁଦ୍ଧରେ ସ୍ଥିତି ଥିଲା, ଏଇଟା କେମିତି ହେଲା? ଇଏ ତ ଗଡ଼ବଡ଼ି ହେଇଛି, ଇଭିଏମ୍ ଗଡ଼ବଡ଼ି ହେଇଛି। ଯାହା ହଉ, ସେଇଠି ସରକାର ତ କରିଦେଲା। ଏବଂ ତା ମାସେ ପରେ ଆଉ ଗୋଟେ ନିର୍ବାଚନ ହେଲା ସେ ମହାରାଷ୍ଟ୍ରରେ। ସେଠି ପୁରା ଏକଦମ ସରକାର ତ ଥିଲା ପୂର୍ବରୁ, ସେଠି ଭାଙ୍ଗିକିରି ଇଣ୍ଡି ମେଣ୍ଟ ସରକାର ଭାଙ୍ଗି ଏନ୍ଡିଏ ହେଇଥିଲା। ନୂଆ ନୂଆ ନିର୍ବାଚନ ସରିଛି 2024ରେ। ସେତେବେଳେ ମଧ୍ୟ କୁହାଗଲା କ'ଣ, ଇଏ ସରକାର ଗଲା, ଏଥର ଇଣ୍ଡି ମେଣ୍ଟ ଏଠି ସରକାର କରିବ ମହାରାଷ୍ଟ୍ରରେ। ପରିସ୍ଥିତି କ'ଣ ହେଲା? 288ରୁ 235ରେ ଏନ୍ଡିଏ ପାଇଗଲା। ଇ ପରିସ୍ଥିତି। ତାପରେ କ'ଣ ହେଲା? ତା ପ୍ରଭାବରେ ପୁରା ମୋମେଣ୍ଟମ୍ ତିଆରି ହେଲା ଏବଂ ପରବର୍ତ୍ତୀ ନିର୍ବାଚନ ଯେଉଁଠି ଯେଉଁଠି ଆଜି ପର୍ଯ୍ୟନ୍ତ ହେଇଛି, ବିହାର, ଦିଲ୍ଲୀ, ଆସାମ, ପଶ୍ଚିମବଙ୍ଗରେ ପୁରା ପେନାଲ ଭାରତୀୟ ଜନତା ପାର୍ଟି ଏନ୍ଡିଏ ପାଇକି ପଳେଇଲା ଏକାକି। ଏଇସବୁ ଇଏରେ ଏକାକି ଭାରତୀୟ ଜନତା ପାର୍ଟି ସରକାର କରିଛି। ଏଥିରେ ବିରୋଧୀ ଦଳମାନେ ପଶ୍ଚାତପଦ ହେଲେଣି ଏବଂ ତାଙ୍କ ଭିତରେ ବିଭାଜନ ସୃଷ୍ଟି ହେଲାଣି, ଆତଙ୍କ ସୃଷ୍ଟି ହେଲାଣି, ଆଶଙ୍କା କଲେଣି, ନାଇଁ ନାଇଁ, ଆଉ ରାହୁଲ ଗାନ୍ଧୀ ମନ୍ତ୍ର କାମ ଦେବ ନାହିଁ, ନରେନ୍ଦ୍ର ମୋଦି ନମୋ କେବଳମ। ତେଣୁ ସେମାନଙ୍କ ଭିତରେ ବିଭାଜନ ହେଉଛି ଏବଂ ଏ ବିଭାଜନ କରିବାରେ ଭାରତୀୟ ଜନତା ପାର୍ଟି ପ୍ରମୁଖ ଭୂମିକା ମଧ୍ୟ ନେଉଛି, କାରଣ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ କେତୋଟି ବିଲ୍ ପାରିତ କରିବାର ଅଛି, ଯେଉଁଟା କଂଗ୍ରେସ ଏବଂ ଇଣ୍ଡି ମେଣ୍ଟ ଆଶଙ୍କା କରୁଛି ଯେ ଏଇସବୁ ବିଲ୍ ଆସିବ, ଏ ବିଲ୍ ଆସିଲେ ଭାରତୀୟ ଜନତା ପାର୍ଟି ସମର୍ଥନ ହେବ, ଆମେ ପୁଣି 20 ବର୍ଷ ପଛକୁ ପଳାଇବା। ଇଏ ମଧ୍ୟ ସତ୍ୟ। ଏବଂ ଯେଉଁ 2029ରେ କଂଗ୍ରେସ ସ୍ୱପ୍ନ ଦେଖୁଥିଲା ରାହୁଲ ଗାନ୍ଧୀ ଯୁବରାଜ ମହାରାଜ ହେବେ, ସିଏ ଆଉ ପୂରଣ ହେବା ଲାଗୁନି, ଯାହା ପାଇଁ ଏ କଂଗ୍ରେସ ଭିତରେ, ବିରୋଧୀ ଦଳ ଭିତରେ ସବୁ ଅସନ୍ତୋଷ ହେଲାଣି। ତାଙ୍କର ଭବିଷ୍ୟତ ଚିନ୍ତା ହେଲାଣି, ଆମେ କ'ଣ କରିବା, କାହା ପାଖକୁ ଯିବା, ଏ ନରେନ୍ଦ୍ର ମୋଦି କେବଳ ଏଇଠିକି ସବୁ ପଳେଇବା, ଯାହା ପାଇଁ ସବୁ ଭାଙ୍ଗି ଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦ୍ୱିତୀୟ ପାରାକୁ ଆଣୁଛୁ ଯେ ଏଇ ଯେଉଁ 240 ଆସନ ପାଇଥିଲା, ଆମେ ସେତେବେଳେ ଆପଣଙ୍କୁ ସଂଖ୍ୟାଟା କହୁଛୁ। 240 ଭାରତୀୟ ଜନତା ପାର୍ଟି, 16 ଟିଡିପି 2 ନମ୍ବର ଥିଲା, 12ରେ ଜେଡିୟୁ ଥିଲା, 7 ସିନ୍ଧେ ଶିବସେନା, 5 ଲୋକ ଜନଶକ୍ତି ପାର୍ଟି ଥିଲା ଏବଂ ଛୋଟ ମୋଟ ପାର୍ଟିକୁ ନେଇକି ଏମିତି 299 ଥିଲା। ବର୍ତ୍ତମାନ ପରିବର୍ତ୍ତନ ହେଇଛି ଅବସ୍ଥା। କ'ଣ ହେଇଛି? ଆମେ ଆପଣଙ୍କୁ କହିଥିଲୁ 370 72 ପାଖାପାଖି ପାଇଲାଣି ଏବଂ ଟିଏମ୍ସି ବର୍ତ୍ତମାନ କାହିଁକି ପାର୍ଟି କରୁଛି? ତାର ଯେଉଁ ଚତୁର୍ଥ ବୃହତ୍ତମ ଦଳ ଥିଲା, ସେ ପୁରା ଏବେ ନବମ ସ୍ଥାନକୁ ପଳେଇଗଲାଣି, ମହାରାଷ୍ଟ୍ରର ଶରଦ ପାୱାରଙ୍କ ସହ ସମାନ ହେଇଗଲାଣି, କାରଣ 20 ପଳେଇ ଆସିଲେଣି ଏବଂ ଚତୁର୍ଥ ସ୍ଥାନରେ ବର୍ତ୍ତମାନ ଏନ୍ସିପି ଟିଏମ୍ସିର ବିରୋଧୀ ରହିଯିବେ। ଆପଣ ଅନୁଭବ କରନ୍ତୁ କାହିଁକି ସେଠି ସେ ଟିଏମ୍ସି ପାର୍ଟି କରୁଛି ଏବଂ ଆକୁ ନେଇକି ବିରୋଧୀ ଦଳମାନେ କାହିଁକି ଅସନ୍ତୋଷ ପ୍ରକାଶ କରୁଛନ୍ତି। ସବୁ ଦଳ ଭାଙ୍ଗିଯିବ ଏମିତି। ଶରଦ ପାୱାର ତ କହିଲେଣି ଆମେ ଇଣ୍ଡି ମେଣ୍ଟକୁ ଆମେ ପଳେଇଯିବୁ। ସେପଟରେ ଡିଏମ୍କେ କହୁଛି କ'ଣ ନା, ଆମେ ଯଦି 50% ଆସିବ ତ ଆମର ଯେତିକି ଅଛି ଆସନ ତା ଯଦି 50% ଆମେ ବୃଦ୍ଧି କରିଦେବା, ଆମେ ତୁମକୁ ସମର୍ଥନ କରିବୁ। ତ ଏମିତି ସମୁଦାୟ 349 ଆସୁଛି, ଏନ୍ସିପିର 9, ଟିଏମ୍ସିର 20 ଆସିଲେ ଏବଂ ଡିଏମ୍କେର 22, 349 ଆସୁଛି ଏବଂ 25 ଆହୁରି ଆସନ ଭାରତୀୟ ଜନତା ପାର୍ଟି ସୁରକ୍ଷିତ କରିକି ରଖିଛି। ଛୋଟ ଛୋଟ ଦଳ, ସ୍ୱାଧୀନ କ୍ୟାଣ୍ଡିଡେଟ୍କୁ ଇଏ 362 ହେଉଛି। ଆଉ 10 ଅନ୍ୟୁନ ସ୍ଥାନରୁ ଆସିବ, ଆଇଦର ବୟକଟ୍ କରିବେ, ଆବସେଣ୍ଟ ରହିବେ କିମ୍ବା ଭୋଟ ଦେବେ। ଲୋକସଭା କଥା କହୁଛୁ ଆମେ। ତେଣୁ ଆସିବ। ୟାକୁ ନେଇକି ଚିନ୍ତା କରୁଛି କଂଗ୍ରେସ। ଆମେ ସ୍ୱତନ୍ତ୍ର ଏପିସୋଡ଼ 2 ଦିନ ପୂର୍ବରୁ କରିଥିଲୁ, ଆପଣ ତାକୁ ଡିଟେଲ୍ସ ଜାଣିବା ଗୋଟେ ଦେଖିଦିଅନ୍ତୁ ପ୍ରିୟ ଦର୍ଶକ ବନ୍ଧୁ।
ତ ଏ ସ୍ଥିତିରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆଗକୁ ଆଗକୁ ଆହୁରି ବଢ଼ୁଛି। ଏତେ ସମାଲୋଚନା କଲେ, ସୋସିଆଲ ମିଡ଼ିଆରେ ମାଡ଼ ଦେଲେ, କିଛି କାମ ହେଉନି। ଏବଂ ଏହା ପୂର୍ବରୁ ଦେଖ, ପାର୍ଲାମେଣ୍ଟ 20 ତାରିଖ ଆସିବ, 18 ତାରିଖ ବାଂଶକୁ ଉଠେଇ ଦେଲେଣି, ଅନଶନ ବିଦା କରିଦେଇଗଲେଣି। ଏବଂ 18 ତାରିଖ ରାତିରେ ଶିବସେନାରେ ପଳେଇ ଆସିଥିବା ୟୁଡିପିରୁ ତାଙ୍କୁ ମାନ୍ୟତା ମିଳିଗଲାଣି। ଆଜି ସନ୍ଧ୍ୟା ସୁଦ୍ଧା ଟିଏମ୍ସିରୁ ପଳେଇ ଆସିଥିବା ଲୋକଙ୍କୁ ମାନ୍ୟତା ମଧ୍ୟ ଏମ୍ପିମାନଙ୍କୁ ମିଳିଯିବ। ତ ସବୁ ହଠାତ୍ ଚେଞ୍ଜ ଚୁଞ୍ଜା ହେଉଛି, ତାର ଗୋଟେ ବଡ଼ କ'ଣ ଘଟଣା ଘଟିବାକୁ ଯାଉଛି, ଏ ହିଁ ସତ। ତ ଆମେ ତୃତୀୟ ପ୍ରସଙ୍ଗକୁ ଆସିବା। ପ୍ରିୟ ଦର୍ଶକ ବନ୍ଧୁ, ଗୋଟେ ପରେ ଗୋଟେ ପ୍ରସଙ୍ଗକୁ ଆମେ ଆସିବୁ। ଆଜି କ'ଣ ସେ ପ୍ରସଙ୍ଗ? ମହିଳା ଡିଲିମିଟେସନ୍ ବିଲ୍, ଏ ଦୁଇଟା କାହିଁକି ଆବଶ୍ୟକ ଅଛି ଏବଂ ୱାନ ନେସନ ୱାନ ଇଲେକ୍ସନ ଆବଶ୍ୟକତା କ'ଣ ଅଛି, ଏହାଦ୍ୱାରା ଲାଭ କ'ଣ ହେବ ଏବଂ ଡିଲିମିଟେସନ୍ କଲେ କ'ଣ ଲାଭ ହେବ, ଏ ବିଷୟରେ ଆମେ ଗୋଟିଏ ପରେ ଗୋଟିଏ କହିବୁ। ଆଜି ଶୋ ପରେ ୱାନ ନେସନ ୱାନ ଇଲେକ୍ସନକୁ କାହିଁକି କଂଗ୍ରେସ ଏବଂ ବିରୋଧୀ ଦଳମାନେ ବିରୋଧ କରୁଛନ୍ତି, ସେ ବିଷୟରେ ଆପଣ ଶୁଣନ୍ତୁ। ପ୍ରିୟ, ଶେଷ ପର୍ଯ୍ୟନ୍ତ ଶୁଣିବେ, ଗୁରୁତ୍ୱପୂର୍ଣ୍ଣ କଥା କହୁଛୁ। 1968 ମସିହା ପର୍ଯ୍ୟନ୍ତ ଏକ ସାଙ୍ଗରେ ବିଧାନସଭା ଏବଂ ଲୋକସଭା ନିର୍ବାଚନ ହେଉଥିଲା ଏବଂ 1968ରେ ଯେଉଁ ଅବଶିଷ୍ଟ ଆଠ ବିଧାନସଭା ତା ସମୟ ପାରିନଥିଲା, ସେତେବେଳେ ଜବାହରଲାଲ ନେହେରୁ ଭାଙ୍ଗି ଦେଇକି ଏକ ସାଙ୍ଗରେ ଯେତେବେଳେ ପାର୍ଲାମେଣ୍ଟ ନିର୍ବାଚନ ହେଲା, ସବୁ କରିଦେଲେ। ସେତେବେଳେ ଗଣତନ୍ତ୍ର ସୁରକ୍ଷିତ ରହିଥିଲା। ଜବାହରଲାଲ ନେହେରୁ ତ କଂଗ୍ରେସ ଲୋକ ଥିଲେ। ଏବେ ମୋଦି କହିବ କାହିଁକି କହୁଛନ୍ତି ଆହୁରି ବିରୋଧୀ ଯେ ନା, ଏଇଟା ହେଉଛି ଭାରତୀୟ ଜନତା ପାର୍ଟି ସପୋର୍ଟରେ ପଳେଇଯିବ, କାହିଁକି କହୁଛନ୍ତି? ସେତେବେଳେ କଂଗ୍ରେସ ବିରୁଦ୍ଧରେ ତ ଏଠି ଥିଲା, ଜନସଂଘ ଥିଲା, କମ୍ୟୁନିଷ୍ଟ ଥିଲା, ଏମାନେ ତ ବିରୋଧ କରୁନଥିଲେ, ସ୍ୱାଗତ କରିଥିଲେ। ଏବେ ଏଟାକୁ ୱାନ ନେସନ ୱାନ ଇଲେକ୍ସନ ହେଉଛି ଭାରତୀୟ ଜନତା ପାର୍ଟିର ଇଲେକ୍ସନ ଏଜେଣ୍ଡା। ଆକୁ ତ ପୂରଣ କରିବାକୁ ଯାଉଛି, କାହିଁକି ବିରୋଧ କରୁଛନ୍ତି? ଯେଉଁମାନେ ଆକୁ ଲାଗୁ କରୁଥିଲେ, ଯେଉଁ ପାର୍ଟିମାନେ, କାହିଁକି ବିରୋଧ କରୁଛନ୍ତି? ଗହନ କାରଣ ଅଛି ପ୍ରିୟ ଦର୍ଶକ ବନ୍ଧୁ, ଆସିବ ଆମେ ସେ ବିଷୟରୁ। ତ ଆପଣ କହିବେ ତା ଠିକ୍ ଅଛି, 1968 ମସିହାରେ ସବୁ ସମାନ ସମୟରେ ନିର୍ବାଚନ ହେଉଥିଲା, ତାହେଲେ ବର୍ତ୍ତମାନ ଅସୁବିଧା କ'ଣ ହେଉଛି? ଆଗ ପଛ କାହିଁକି ହେଉଛି? ସବୁ ଗୋଟେ ବର୍ଷ ସବୁବେଳେ କାହିଁକି ନିର୍ବାଚନ? 5 ବର୍ଷ ଏକ ନିର୍ବାଚନ, ଡେଭଲପମେଣ୍ଟ କଥା କେତେବେଳେ ଚିନ୍ତା କରିବ? ମନ୍ତ୍ରୀ ମଣ୍ଡଳ, ପ୍ରଶାସନ ସବୁ ତା ଭିତରେ ରହିଲେ, ଅଧିକା ଅଧିକା ଟଙ୍କା ମଧ୍ୟ ସରକାରୀ ତହବିଲ ଖର୍ଚ୍ଚ ହେଉଛି। ଏସବୁ ଅଡ଼ୁଆ ହେଉଛି ଦେଶକୁ। ଗଣତନ୍ତ୍ର ୟା ଦ୍ୱାରା ଦୃଢ଼ ହେଉନି, ଗଣତନ୍ତ୍ର ଦୁର୍ବଳ ହେଉଛି। ଆପଣ ପଚାରିବେ କେମିତି ହେଲା? ଏମର୍ଜେନ୍ସି ସମୟରେ ଗୁଡ଼ାଏ ସରକାରକୁ ଭାଙ୍ଗିଦେଲେ ଇନ୍ଦିରା ଗାନ୍ଧୀ, ଭାଙ୍ଗି ଦେଇକି ଆଗ ପଛ ନିର୍ବାଚନ ହେଇଗଲା। ସେବେଠୁ ଚାଲିଛି ଯେ ଚାଲିଛି। ତ ଏ ବିଷୟରେ ନରେନ୍ଦ୍ର ମୋଦି ଜେପିସି ଗଠନ କରିଛନ୍ତି ଏବଂ ଜେପିସି ର ଚେୟାରମ୍ୟାନ୍ କ'ଣ କହୁଛନ୍ତି, ଆପଣ ଟିକେ ଶୁଣନ୍ତୁ।
अगर हम चाहते हैं कि देश में मजबूत और मजबूत डेमोक्रेसी बने, तो हमारे मतदाताओं का पार्टिसिपेशन बहुत अच्छे परसेंटेज में होना बहुत जरूरी है। वो तब होगा जब हम चुनाव जो है, हमारे चुनाव पूरे 5 साल में एक बार लोकसभा और विधानसभा के चुनाव होंगे, तब उनका मन करेगा कहीं पूरे देश में कोई भी मतदाता कहीं भी रहता है। आज हम देखते हैं पूरे इस ग्लोबलाइजेशन के जमाने में पूरे देश में, चाहे लखनऊ का भी आप देखिए, कई लोग बाहर रहते हैं। तो अब आप सोच सकते हैं, जो 2-2, 3-3 हजार किलोमीटर रहते हैं, वो 2-2, 3-3, 4-4, 5-5 बार इलेक्शन के लिए आएंगे। तो हम उनको डिस्करेज कर रहे हैं बार बार चुनाव करा करके। वो भी पार्टिसिपेट करें। देश में 3 देश से 3 करोड़ लोग हैं देशवासी जो विदेशों में रहते हैं, वो तो कभी पार्टिसिपेट ही नहीं कर पाते, क्योंकि आपका चुनाव जो है, कई चुनाव होते हैं। मैंने जैसे बताया आपको, एक साल में छह चुनाव विधानसभा के होते हैं, पर पंचायतों के चुनाव अलग, म्यूनसिपलिटी के अलग, लोकसभा के अलग। फिर बाहर का आदमी कैसे है, कैलेंडर फिक्स नहीं। अगर 5 साल का कैलेंडर फिक्स होगा तो उनका भी मन करेगा यहाँ आकर करके वोट करने का।
ସିଧାସଳଖ କହୁଛନ୍ତି, ନିର୍ବାଚନ କମିଶନର ଆସିକି କହିଛନ୍ତି ହାଜର ହେଇକି, ଜେପିସି କଲେ ଦେଶର ଆମେ 6 ମାସ ଭିତରେ ନିର୍ବାଚନ କରିଦେବୁ। ତ ଏଇ ଜେପିସିକୁ ନେଇକି ଯେଉଁ କଂଗ୍ରେସ ଭାବୁଛି ଏବେ ଜେପିସି ପାସ୍ ହେବ, ଏ ୱାନ ନେସନ ୱାନ ଇଲେକ୍ସନ ପାସ୍ ହେବ, ସେଇଟା କାହିଁ ଲାଗୁନି ଆମକୁ। କାରଣ ହେଉଛି ଯେତେବେଳେ ପାର୍ଲାମେଣ୍ଟ ପାସ୍ କରିବ, ତାକୁ ରାଷ୍ଟ୍ରପତି ଅନୁମୋଦନ କରିଦେବେ ଏବଂ ରାଷ୍ଟ୍ରପତି ଅନୁମୋଦନ କଲାର 6 ମାସ ଭିତରେ ଇଲେକ୍ସନ ହେଇଯିବ, ଏକା ସାଙ୍ଗରେ ସବୁ ନିର୍ବାଚନ ହେଇଯିବ। ଯେଉଁଠି ଯେଉଁଠି ଫୁଲ ଚିହ୍ନ, ଯେଉଁଠି ଯେଉଁଠି ଫୁଲ ହାତ, ଏଇ ଯେଉଁ ଅଫିସିଆଲ ନିର୍ବାଚନ ଗୁଡ଼ାକ ଏକା ସାଙ୍ଗରେ ହେଇଯିବ। ତ ନଗଦ ଉପରେ ସବୁ ନିର୍ବାଚନ ସରିଛି, ଆଉ ଥରେ କ'ଣ ହେବ? ତେଣୁ ଜେପିସି କହୁଛନ୍ତି ଯେ ଆମକୁ କହିଛନ୍ତି ନିର୍ବାଚନ କମିଶନର, 28 ମସିହା ସୁଦ୍ଧା, 2028 ମସିହା ସୁଦ୍ଧା ଯଦି ଆପଣମାନେ ଆଇନ ପାସ୍ କରିପାରିବେ, ତାହେଲେ ମୁଁ 6 ମାସ ଭିତରେ ସବୁ ନିର୍ବାଚନ ଆମେ କରିଦେବୁ, ଆମେ ପ୍ରସ୍ତୁତ ହେଇକି ଅଛୁ। ତା ଅର୍ଥ ୟାକୁ ଯଦି ଆପଣ ସମୀକ୍ଷା କରିବେ, ଜାଣିବେ ଯେ ବର୍ତ୍ତମାନ ୱାନ ନେସନ ୱାନ ଇଲେକ୍ସନ ବିଲ୍ ଆସୁନାହିଁ, ଯେଉଁଟାକି ସାମ୍ବିଧାନିକ ପ୍ରକ୍ରିୟା ଅଛି। ତ କିନ୍ତୁ କଂଗ୍ରେସ ଛାନିଆ ହେଉଛି, ଜେଡି ଯେଉଁ ଅନ୍ୟମାନେ, ଅନ୍ୟ ଯେଉଁ ସହଯୋଗୀ ଦଳମାନେ ଏନ୍ଡିଏର ସମସ୍ତେ ଛାନିଆ କାହିଁକି ହେଉଛନ୍ତି? ତ ଏଠି କଥା ଆସୁଛି, ଯଦି ୱାନ ନେସନ ୱାନ ଇଲେକ୍ସନ ବିଲ୍ ଆସିଲା, ଲାଭ କ'ଣ ହେବ, କ୍ଷତି କ'ଣ ହେବ? ଲାଭ ଏହା ହେବ, ଏକା ସାଙ୍ଗରେ ନିର୍ବାଚନ ହେଲେ ଭୋଟ ହାର ବଢ଼ିବ। କେମିତି ବଢ଼ିବ? ଧରି ନିଆଯାଉ ଆପଣ ବିହାରର ଲୋକ କିମ୍ବା ଆପଣଙ୍କ ପୁଅ ବାଙ୍ଗାଲୋରରେ ଅଛନ୍ତି, ସେଠି ତାଙ୍କର ଫ୍ୟାମିଲି ନେଇକି ଅଛନ୍ତି। ଆପଣ ଥରେ ଏମ୍ଏଲ୍ଏ ଇଲେକ୍ସନ୍ ହେବ, ଥରେ ଏମ୍ପି ଇଲେକ୍ସନ୍ ହେବ, ଥରେ ମ୍ୟୁନିସିପାଲିଟି ଇଲେକ୍ସନ୍ ହେବ, ଥରେ ପଞ୍ଚାୟତ ନିର୍ବାଚନ ହେବ, ସେ କ'ଣ ଆସିବେ? ଭୋଟ ହାର କମୁଛି।
ଯଦି ଗୋଟେ ସମୟରେ ପଞ୍ଚାୟତରୁ ଲୋକସଭା ପର୍ଯ୍ୟନ୍ତ ନିର୍ବାଚନ ହୁଏ, ତାହେଲେ ସେମାନେ ଆସିବେ, ଭୋଟ ହାର ବଢ଼ିବ। ଏବଂ ଆଉ କ'ଣ ହେବ ନା, ଯେଉଁ ବିଭିନ୍ନ ସମୟରେ ନିର୍ବାଚନ ସମୟରେ କାମକୁ ଅଟକେଇ ଦିଆଯାଏ, ନିର୍ବାଚନ କମିଶନ ଘୋଷଣା କରନ୍ତି, ସେବାଟୁ ଆଉ କାମ ହେବନି 45 ଦିନ। ବିକାଶ କାମ ଠପ୍ ହେଇଯାଉଛି। ଥରେ ହିଁ 45 ଦିନ ବିକାଶ କାମ ଠପ୍ ହେବ, ଆଉ ସବୁବେଳେ ନିର୍ଦ୍ୱନ୍ଦ୍ୱରେ ଚାଲିବ 5 ବର୍ଷ ଯାକ, 45 ଦିନ ରହିବ। ଏବଂ ଆଉ କ'ଣ ହେବ ନା, ଏ ଯେଉଁ ବାରମ୍ବାର ନିର୍ବାଚନ ହେବା ଦ୍ୱାରା ସରକାର ତହବିଲରୁ ଖର୍ଚ୍ଚ ହେଉଛି, ଏ ଥରେ ହିଁ ଖର୍ଚ୍ଚ ହେବ ଏବଂ ଅର୍ଥ ଆଉ ଆମର ବର୍ବାଦ ହେବନି ଏବଂ ଲୋକତନ୍ତ୍ର ମଜବୁତ ହେବ। ତ ଏଠି ଅପକାରିତା କ'ଣ ଅଛି? ବିରୋଧୀ ଦଳ କହୁଛନ୍ତି, ନାଇଁ ନାଇଁ, ଏଇଟା ଠିକ୍ ନୁହେଁ। କାହିଁକି ଠିକ୍ ନୁହେଁ ନା, ନିର୍ବାଚନରେ ଆଜିକାଲି, ପୁରୁଣା ନିର୍ବାଚନ ଅଲଗା ଥିଲା ଜବାହରଲାଲଙ୍କ ସମୟରେ, ସେତେବେଳେ ଲୋକମାନେ ନିଜେ ନିଜେ ଭୋଟ ଦେଉଥିଲେ। ଏବେ ସବୁ ପଇସା ପତ୍ର ନେଇକି ଭୋଟ ଦେଲେଣି ଏବଂ ସରକାରୀ କଳ ସେତେବେଳେ ନିରପେକ୍ଷ ରହୁଥିଲା। ବର୍ତ୍ତମାନ ଆଉ ନିରପେକ୍ଷ ନୁହେଁ। ବର୍ତ୍ତମାନ ନରେନ୍ଦ୍ର ମୋଦି ସବୁ ସରକାରଟା କିଣି ପକେଇଛି। ତେଣୁ ସରକାରୀ କଳ, ସରକାରୀ ଦଳ ଆଉ ସରକାରୀ ଟଙ୍କା ଏ ସବୁ ବିଜେପି ସମର୍ଥନରେ ପଳେଇବ। ଯଦି ୱାନ ନେସନ ୱାନ ଇଲେକ୍ସନ ହୁଏ, ଆମେ ଆଉ କେବେ ସରକାରକୁ ଆସିପାରିବୁନି। ଏ ବିରୋଧୀ ଦଳର ମାନ୍ୟତା ପାଇବୁ କି ନାହିଁ ତା ଠିକ୍ ନାହିଁ। 15-20 ସାଂସଦ ପାଇବୁ, ଆଉ ଆସନ ମୋଟେ ମିଳିବନି ଆମକୁ କୌଣସି ରାଜ୍ୟରେ। ତ ଏହାର ସତ୍ୟତା କେତେ ଏବଂ ଦେଶ ପାଇଁ ଏଇଟା କ୍ଷତିକାରକ କି ନୁହେଁ, ୱାନ ନେସନ ୱାନ ଇଲେକ୍ସନ ଦେଶ ପାଇଁ ଆବଶ୍ୟକ କି ନୁହେଁ, ଆପଣମାନେ କୁହନ୍ତୁ ପ୍ରିୟ ଦର୍ଶକ ବନ୍ଧୁ। ନମସ୍କାର।